ନବୀନ ପଟ୍ଟନାୟକ ଯଦି ଆଇଲେ ବି ଭଲ ହେବ। ସୌମ୍ୟ ପଟ୍ଟନାୟକ କଥା ମୁଁ କହିପାରିବିନି।
ପ୍ରପୋଜାଲ ଦେବେ?
ମୋ ମତରେ ସୌମ୍ୟ ବି ଯଦି ଆସିବ, ଯିଏ ଆସିବ ନେଇ ଆସ, ଦଳଟାକୁ ମଜବୁତ କରିବା। ନବୀନ ପଟ୍ଟନାୟକ ଯଦି ଆଇଲେ ବି ଭଲ ହେବ। ନବୀନ ପଟ୍ଟନାୟକ ଯଦି କଂଗ୍ରେସ ଚାଲି ଆସିବ ବଢ଼ିଆ ହେବ। ଶରତ ପଟ୍ଟନାୟକ ନେତୃତ୍ୱରେ ଭୋଟ ହେବ, କିଛି ଅସୁବିଧା ହେବନି। ସମସ୍ତେ ଏକାଠି ହେଇଗଲା ପରେ ଜୋରରେ ବଳ ବଢ଼ିବ।
କ'ଣ ହବ ଫେରିଲେ?
ଆମର ଜୟରାମ ପାଙ୍ଗି ଫେରିବ, ଇଏ ଶ୍ରୀକାନ୍ତ ଜେନା ଫେରିବେ, ତାପରେ ଆମର ଗିରିଧାରୀ ଗମାଙ୍ଗ ଫେରିବେ, ତାଙ୍କ ସ୍ତ୍ରୀ ଫେରିବେ, ତାଙ୍କ ପୁଅ ଫେରିବେ। ଅଭିନନ୍ଦନ
ଆଜ୍ଞା।
ହବ ଶରତ ପଟ୍ଟନାୟକ। ଆମେ ନବୀନ ପଟ୍ଟନାୟକକୁ ପିସି ସଭାପତି କରିଦେବୁ,
ନାଇଁ, ସାର୍, ସାର୍, ଯଦି ଏଇ ଯୋଉ ମାନେ ଫେରନ୍ତି, ପାଙ୍ଗି ଫେରିବେ, ଆପଣଙ୍କର ଇଏ ଫେରିବେ, ଶ୍ରୀକାନ୍ତ ଜେନା, ଏ ସବୁ ଯୋଉ ପୁରୁଣା ଲୋକ ଫେରିଲେ, ଘର ସଜଡ଼ା ହେଲେ, 24 ପାଇଁ ଗୋଟେ ଆପଣଙ୍କୁ ବଳ।
ବଢ଼ିଆ ହେବ, ବଳ ବଢ଼ିବ। ସମସ୍ତେ ଏକାଠି ହେଇଗଲା ପରେ ଜୋରରେ ବଳ ବଢ଼ିବ। 2024ରେ ଆମେ 11ଟା MP ଏବଂ 96 MLA ଆସିବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ରାହୁଲ ଗାନ୍ଧୀ ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟର ହେବ।
କିଏ କିଏ ଫେରିବେ ବୋଲି ଚର୍ଚ୍ଚା ହଉଛି ଦଳ ଭିତରେ?
ଏଇମାନେ ସବୁ ଶ୍ରୀକାନ୍ତ ଜେନା ନାଁ ଶୁଣା ହେଉଛି, ଜୟରାମ ପାଙ୍ଗି ନାଁ ଶୁଣା ହେଉଛି, ଗିରିଧାରୀ ଗମାଙ୍ଗ ନାଁ ଶୁଣା ହେଉଛି, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଶୁଣା ହେଉଛି, ମୁକିମ ନାଁ ଶୁଣା ହେଉଛି। ଆଉ ବହୁତ ଗାଁ ଗହଳିରେ MLA ମାନେ ଦୁଃଖରେ ଅଛନ୍ତି, ତାଙ୍କୁ ଅଣାଯିବ, ସରପଞ୍ଚକୁ ଅଣାଯିବ, ସମିତି ମେମ୍ବର ଅଣାଯିବ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ଅଣାଯିବ। ବହୁତ ଲୋକ ବାହାରୁ ନାହାନ୍ତି, ତାଙ୍କୁ କଢ଼ାଯିବ, ଛାତ୍ରଙ୍କୁ ଅଣାଯିବ, ଯୁବକକୁ ଅଣାଯିବ, ମହିଳାଙ୍କୁ ଅଣାଯିବ, ଆଦିବାସୀ ହରିଜନଙ୍କୁ ଅଣାଯିବ, ମୁସଲମାନ ଖ୍ରୀଷ୍ଟିଆନଙ୍କୁ ଅଣାଯିବ। ସଂଗଠନ ବଢ଼ିଆ ହେବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.